ନଦୀରେ ଗାଧୋଇବା ସମୟରେ ଜଣେ ନାବାଳକ ନିଖୋଜ। ରାଉରକେଲା ସହରର କୋଏଲ ନଦୀରେ 5 ଜଣ ନାବାଳକ ଗାଧୋଇ ଆସୁଥିବା ବେଳେ ଜଣେ ନାବାଳକ ନଦୀରେ ବୁଡ଼ି ନିଖୋଜ ହୋଇଛନ୍ତି। ନିଖୋଜ ହୋଇଥିବା ନାବାଳକ ନାମ ହେଉଛି ରବି ସାହୁ। ତାଙ୍କର ବୟସ 9 ବର୍ଷ। ସେ ଗୋପବନ୍ଧୁ ପାଲି ବସ୍ତିର ବାସିନ୍ଦା ବୋଲି ଜଣାପଡ଼ିଛି। ଗତକାଲି 5 ଜଣ ନାବାଳକ ସାଙ୍ଗ ମିଶିକି ହମିଦପୁର ଅଞ୍ଚଳର ତନାଚ ଭାଟା ନିକଟରେ ଥିବା କୋଏଲ ନଦୀରେ ଗାଧୋଇବାକୁ ଯାଇଥିବା ସମୟରେ ଏମିତି ଘଟଣା ଘଟିଥିଲା। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ର ରେସ୍କ୍ୟୁ ଅପରେସନ ପ୍ରକ୍ରିୟା ଜାରି ରଖିଛନ୍ତି। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି।